ଏହି ଠିକ ନିଷ୍କାମ ନିର୍ଜନ ସ୍ଥାନ ବହି ଯାଏ ଝରଣାର ଜଳ। ଏ ପର୍ବତ ଗହ୍ୱରରୁ ଧୀରେ ଧୀରେ ବହି ଆସେ ସୁନ୍ଦର ଲହରୀ, ଭାସି ଆସେ ସୂର୍ଯ୍ୟ ରଶ୍ମି ସାଥେ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ଧାରଣାକୁ ଅନ୍ତର କରି କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ବ୍ରହ୍ମା ପରେ ଦିଗ୍ବିଜୟୀ ହେବି ମୁଁ ତ୍ରୈଲୋକ୍ୟ। ହେ ଜଗତପତି ବେଦାଧିପତି ବ୍ରହ୍ମା, ନିଅ ପୁତ୍ରର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ। ସନ୍ତାନେ ହୋଇ ଆବିର୍ଭାବ ଦେଖା ଦିଅ ପ୍ରଭୁ, ଦେଖା ଦିଅ ନିଷ୍କପଟ ହୃଦୟ, ଦେଖା ଦିଅ ନିଷ୍କପଟ ହୃଦୟ।
ବେଦପତି ବ୍ରହ୍ମାୟ ନମଃ। ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଚତୁର୍ମୁଖ ବ୍ରହ୍ମଦେବାୟ ନମଃ। ତପସ୍ୟା ଭଗ୍ନ କରିବାକୁ ଆସୁଅଛି ଐରାବତ ହସ୍ତୀ। ତପସ୍ୟା ଭଗ୍ନ ଉଦ୍ଦେଶ୍ୟରେ ଆସୁଅଛି ଐରାବତ ହସ୍ତୀ।